ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜିର ଏହି ନୂଆ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଶିକ୍ଷା ବିଶେଷ କରି ଖ୍ରୀଷ୍ଟିଆନ ଯୁବା ଯୁବତୀ ଏବଂ ମହିଳା ପୁରୁଷ ସମସ୍ତଙ୍କ ପାଇଁ, ଆମର ବାହ୍ୟିକ ଭୂଷଣ କେମିତି ହେବାକୁ ପଡ଼ିବ, ଆମର ଡ୍ରେସ୍, ଗୋଟେ ଖ୍ରୀଷ୍ଟିଆନ ଯୁବା ଯୁବତୀ ମହିଳାମାନେ କେମିତି ଆମର ଡ୍ରେସ୍ ପିନ୍ଧିବା ଦରକାର, ତା'ର ତିନୋଟି ନିୟମ ମୁଁ କହିବାକୁ ଚାହୁଁଛି। କାରଣ ଆମେ ବାଇବଲରେ ପଢ଼ୁଛୁ, ଖ୍ରୀଷ୍ଟିଆନ ବିଶ୍ୱାସୀମାନେ, ଯୁବା ଯୁବତୀ ହେଉ ବା ପୁରୁଷ ମହିଳା ସମସ୍ତେ ଏ ଜଗତର ଲୋକମାନଙ୍କ ଠାରୁ ଆମେ ଭିନ୍ନ ଅଟୁ, ପୃଥକ ଅଟୁ। ଆମର କଥା ଭାଷା, ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ଚାଲିଚଳନ ଆଉ ବିଶେଷ କରି ଆମର ପୋଷାକ ପିନ୍ଧିବାର ଢଙ୍ଗ ମଧ୍ୟ ଏ ଜଗତର ଲୋକମାନଙ୍କ ଠାରୁ ପୃଥକ ହେବା ଦରକାର। ଏବଂ ବାଇବଲ ଆମମାନଙ୍କୁ ଆମର ବାହ୍ୟିକ ପୋଷାକ କେମିତି ପିନ୍ଧିବା ଦରକାର, ତାର ତିନୋଟି ନିୟମ ଆମମାନଙ୍କୁ ପ୍ରକାଶ କରି ବାଇବଲରେ ଲେଖା ଅଛି। ତେଣୁ ସେଇ ବିଷୟକୁ ଆଜି ଅଧିକ ଧ୍ୟାନ ଦେବା। ମୁଁ ଅନୁରୋଧ କରିବି, ଏହା ବିଶେଷ କରି ଅଧିକ ଧ୍ୟାନ ଦେଉ ଏବଂ ଆଗାମୀ ଦିନରେ ଆମର ବାହ୍ୟିକ ଭୂଷଣ କେମିତି ହେଉଛି ସେଥିପ୍ରତି ଜାଗ୍ରତ ହେଉ। ତେଣୁ ଆମେ ଯେତେବେଳେ ଡ୍ରେସ୍ ପିନ୍ଧିବାକୁ ଯାଉଛୁ ବା ଡ୍ରେସ୍ କିଣିବାକୁ ଯାଉଛୁ ବା ବାହ୍ୟିକ ଭୂଷଣ ବିଷୟରେ ଚିନ୍ତା କରୁଛୁ, ପ୍ରଥମ ବିଷୟ ଆମେ ଧ୍ୟାନକୁ ନେବା ଜରୁରୀ। ପ୍ରଥମ ନିୟମ ତାହା ହେଲା କେତେ ଖର୍ଚ୍ଚ କରୁଛୁ ଆମର ଡ୍ରେସ୍ ପାଇଁ, ଆମର ପୋଷାକ ପାଇଁ କେତେ ବ୍ୟୟ କରୁଛୁ, ଆମର ଏକ୍ସପେନ୍ସ କେତେ, ସେ ଉପରେ ଧ୍ୟାନ ଦେବା ଜରୁରୀ। ବାଇବଲରେ ଲେଖା ଅଛି, ଅତ୍ୟଧିକ ମୂଲ୍ୟବାନ ବସ୍ତ୍ର ପରିଧାନ କର ନାହିଁ। ପ୍ରଥମ ତିମୋଥି 2ର 9 ପଦ ଆପଣ ପଢ଼ିବେ, ଦେଖନ୍ତୁ ଲେଖା ଅଛି, ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତ ନ କରନ୍ତୁ। ଅତ୍ୟଧିକ ମୂଲ୍ୟବାନ ବସ୍ତ୍ର, ବ୍ୟୟବହୁଳ ବସ୍ତ୍ର, ଆଡ଼ମ୍ବରପୂର୍ଣ୍ଣ ବସ୍ତ୍ର ପିନ୍ଧିବା ପାଇଁ ବାଇବଲ ଆମମାନଙ୍କୁ ବାରଣ କରେ। ଆମର ଆର୍ଥିକ ସକ୍ଷମର ସୀମା ବାହାରେ ଅତ୍ୟଧିକ ଖର୍ଚ୍ଚ କରିବା ଡ୍ରେସ୍ ନିମନ୍ତେ ଏହା ଉଚିତ ନୁହେଁ। କାରଣ ଆମେ ଯେତେବେଳେ କ୍ଲୋଥ୍ କିଣିବାକୁ ଯାଉଛୁ, ଡ୍ରେସ୍ କିଣିବାକୁ ଯାଉଛୁ ବା ଶାଢ଼ୀ କିଣିବାକୁ ଯାଉଛୁ, ଏ ପ୍ରଶ୍ନକୁ ସବୁବେଳେ ମନେ ରଖୁ, ଯେଉଁ ଡ୍ରେସ୍ ମୁଁ କିଣୁଛି ବା ଶାଢ଼ୀ କିଣୁଛି, କେତେ ଖର୍ଚ୍ଚ କରିବି ଏବଂ ଯେତେ ଦାମର ମୁଁ କିଣୁଛି, ଏହା କ'ଣ ଜରୁରୀ କି ନା ଏହି ଅର୍ଥରେ ମୁଁ ଅନ୍ୟ କୌଣସି ଉତ୍ତମ କାର୍ଯ୍ୟ ପ୍ରଭୁଙ୍କ ଗୌରବ ପାଇଁ କିଛି ବ୍ୟବହାର କରିପାରିଥାନ୍ତି? ଅନେକ ପ୍ରଶ୍ନ ଆମେ ପଚାରିବା ଆବଶ୍ୟକ। ମୁଁ ଜାଣେ ପ୍ରତ୍ୟେକ ଯୁବା ଯୁବତୀ ମହିଳାମାନଙ୍କର ଗୋଟେ ଇଚ୍ଛା ଥାଏ ଭଲ ଡ୍ରେସ୍ ପିନ୍ଧିବା, ଲୋକଙ୍କ ଠାରେ ଏକ ଭଲ ବ୍ୟକ୍ତିତ୍ୱ ପ୍ରକାଶ କରିବା, କାରଣ ଆମ ଡ୍ରେସ୍ ମଧ୍ୟ ଆମର ବ୍ୟକ୍ତିତ୍ୱ ପ୍ରକାଶ କରେ। ଏହା ମନ୍ଦ ନୁହେଁ, କିନ୍ତୁ କଥା ହେଉଛି ଏ ପଦ ଆମମାନଙ୍କୁ ସୀମା ବାହାରେ ଅତ୍ୟଧିକ ଖର୍ଚ୍ଚ ନ କରିବା ପାଇଁ ଜାଗ୍ରତ କରାଏ। ଦେଖିବେ, ଅନେକ ଯୁବା ଯୁବତୀ ମହିଳାମାନେ ଡ୍ରେସ୍ କିଣିବାରେ, ଶାଢ଼ୀ କିଣିବାରେ ଅତ୍ୟଧିକ ଖର୍ଚ୍ଚକୁ ବ୍ୟବହାର କରନ୍ତି। ତାଙ୍କର ଫାଇନାନ୍ସିଆଲ କାପାସିଟି ବାହାରେ ମଧ୍ୟ କିଣନ୍ତି। କ'ଣ ପାଇଁ? କେବଳ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କମ୍ପ୍ଲିମେଣ୍ଟ ପାଇବା ପାଇଁ, ଗର୍ବର ଚିହ୍ନ, ବିଳାସ ଆଡ଼ମ୍ବର ପୂର୍ଣ୍ଣକୁ ପ୍ରକାଶ କରିବା ପାଇଁ। ଆଦ୍ୟ ସମୟରେ ମହିଳାମାନେ ସେମିତି ଥିଲେ। ଆଦ୍ୟ ସମୟରେ ମହିଳାମାନେ ବିଶେଷ କରି ନିଜର କେଶକୁ ବହୁତ ସଜାଉଥିଲେ, କେଶରେ ସୁନାକୁ ଗୁନ୍ଥି ସଜାଉଥିଲେ ଲୋକମାନଙ୍କଠାରେ ଆକର୍ଷିତ ଦେଖାଯିବା ପାଇଁ, ଆଡ଼ମ୍ବରପୂର୍ଣ୍ଣ ପ୍ରକାଶ କରିବା ପାଇଁ। ଏବଂ ସେମାନେ ଅଧିକ ବ୍ୟୟବହୁଳ ଶାଢ଼ୀ କିଣି ପିନ୍ଧୁଥିଲେ। ବାହ୍ୟଭୂଷଣ ଉପରେ ବହୁତ ଜୋର ଦେଉଥିଲେ ସେମାନେ, ଆଉ ଏମାନଙ୍କର ଗର୍ବର ଚିହ୍ନ ଥିଲା ତାହା। କିନ୍ତୁ ଆମର ସେମିତି ନ ହଉ। ଆମେ ଖ୍ରୀଷ୍ଟିଆନ, ଆମେ ବିଶ୍ୱାସୀ। ପ୍ରଭୁ ଆମମାନଙ୍କୁ ବିବେକ ଦେଇଛନ୍ତି, ଆତ୍ମା ଦେଇଛନ୍ତି। ଆମେ ଡ୍ରେସ୍ କିଣିବା ସମୟରେ, ପିନ୍ଧିବା ସମୟରେ ଆମର ବିବେକ ଆତ୍ମାକୁ ବ୍ୟବହାର କରୁ, ତାଙ୍କର ଦ୍ୱାରା ଚାଳିତ ହେଇ ଉତ୍ତମ ଭାବରେ ଆମେ କେତେ ଖର୍ଚ୍ଚ କରୁଛୁ ସେ ଉପରେ ମଧ୍ୟ ଚିନ୍ତା। ବିଶେଷ କରି କ୍ୱାଲିଟି ଡ୍ରେସ୍ ପିନ୍ଧିବା ଉତ୍ତମ, ମୁଁ ମନା କରୁନାହିଁ, କିନ୍ତୁ କ୍ୱାଲିଟି ଆଳରେ ଆପଣ ଅତ୍ୟଧିକ ଖର୍ଚ୍ଚ ବ୍ୟୟ କରିବେ, ଏହା ଠିକ୍ ନୁହେଁ। ଏବଂ ଅନେକଙ୍କର ଘରେ ତ ଦେଖିବେ ଅନେକ ପୋଷାକ ଥାଏ, କ୍ୱାଣ୍ଟିଟି ବହୁତ ଥାଏ, ପିନ୍ଧନ୍ତି କମ୍ କିନ୍ତୁ କିଣନ୍ତି ବେଶୀ। କାହିଁକି? ଗୋଟେ ବିଳାସ ଆଡ଼ମ୍ବରକୁ ଦେଖିବା ପାଇଁ, ଗୋଟେ ସୋକ୍ ଥାଏ। ପ୍ରିୟମାନେ, ଡ୍ରେସ୍ ଉପରେ, ବାହ୍ୟିକ ଭୂଷଣ ଉପରେ ଆମେ ଯେତେବେଳେ ଖର୍ଚ୍ଚ କରୁଛୁ, ମନେ ରଖୁ, ଆମେ ସୀମା ବାହାରେ ଅଧିକ ଖର୍ଚ୍ଚ କରୁନୁ ତ? ଏହା ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ଅତ୍ୟଧିକ ବ୍ୟୟବହୁଳ ପୋଷାକ ପିନ୍ଧିବା ସୀମା ବାହାରେ, ଏହା ପାପ ଅଟେ। ତେଣୁ ଯୁବା ଯୁବତୀ ମହିଳାମାନେ, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଡ୍ରେସ୍ କିଣିବାକୁ ଯାଉଛନ୍ତି ବା ପିନ୍ଧୁଛନ୍ତି, ଏ ଉପରେ ଟିକେ ଅଧିକ ଜରୁରୀ ଦିଅନ୍ତୁ ଯେ ମୁଁ କ'ଣ ସୀମା ବାହାରେ ଏହା କରୁନାହିଁ ତ? ଆଡ଼ମ୍ବର ବିଳାସକୁ ଦେଖାଉନାହିଁ ତ? ଗର୍ବର ଚିହ୍ନ ନାହିଁ ତ? ଏହା ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। 2 ନମ୍ବର ନିୟମ, ବିଶେଷ କରି ଯେତେବେଳେ ଆମେ ପୋଷାକ ବିଷୟରେ ଚିନ୍ତା କରୁଛୁ, ଡ୍ରେସ୍ ବିଷୟରେ, ତାହେଲେ ଆମେ ଖ୍ରୀଷ୍ଟିଆନ ମାନେ ଆମର ପୋଷାକ ପତ୍ରରେ ଶାଳୀନତାକୁ ଏବଂ ଭଦ୍ରତାକୁ ପ୍ରକାଶ କରିବା ଦରକାର, ମୋଡେଷ୍ଟି ଏବଂ ଡିସେଣ୍ଟ। ଆମର ପୋଷାକ ପତ୍ରରେ ଯଦି ବିଶେଷ କରି ଯୁବା ଯୁବତୀମାନେ କିମ୍ବା ମହିଳାମାନେ ଶାଳୀନତା ନାହିଁ କିମ୍ବା ଭଦ୍ରତା ନାହିଁ, ତାହେଲେ କି ଖ୍ରୀଷ୍ଟିଆନ? ଆମର ପୋଷାକ ପତ୍ର ପ୍ରଭୁଙ୍କର ଗୌରବ ପ୍ରକାଶ କରିବାର ଅଛି, କାରଣ ଆମର ଆନ୍ତରିକ ସ୍ୱଭାବ ସହିତ ବାହ୍ୟିକ ଭୂଷଣ ମଧ୍ୟ ପ୍ରଭୁଙ୍କର ଗୌରବ ହଉ। ବିଶେଷ କରି ପୋଷାକ କାହିଁକି, ତାର ଉଦ୍ଦେଶ୍ୟ କ'ଣ? ଉଲଙ୍ଗତାକୁ ଢାଙ୍କିବା ପାଇଁ, ଆବୃତ କରିବା ପାଇଁ। କିନ୍ତୁ ଆଜିକାଲିର ଫ୍ୟାସନ୍ ଶିଳ୍ପୀମାନେ ଏମିତି ଡ୍ରେସ୍ ବନାଉଛନ୍ତି ଯାହା ଆମର ଉଲଙ୍ଗକୁ ପ୍ରକାଶ କରୁଛି, ଅଙ୍ଗ ପ୍ରଦର୍ଶନ କରୁଛି ଏବଂ ଆବୃତ ପରିବର୍ତ୍ତେ ଅନାବୃତ କରୁଛି, ଅଯଥା ଦୃଷ୍ଟି ଆକର୍ଷଣ କରୁଛି ଲୋକମାନଙ୍କ ଠାରୁ। ଏହି ପ୍ରକାର ନୁହେଁ, ଆମମାନଙ୍କୁ ଏହା ସମ୍ପୂର୍ଣ୍ଣ ଆଭଏଡ଼ କରିବା ଆବଶ୍ୟକ। ହଁ, ଉତ୍ତମ ଡ୍ରେସ୍ ପିନ୍ଧିବା, ପ୍ରେସ୍ ହେଇଥିବା dress, clean dress, well fitting dress ପିନ୍ଧିବା, ଯାହା ଆମର ବ୍ୟକ୍ତିତ୍ୱ ପ୍ରକାଶିତ ହେବ। କିନ୍ତୁ ଅନ୍ୟ ସେଲିବ୍ରିଟିମାନଙ୍କୁ ଦେଖି କିମ୍ବା ହିରୋ ହିରୋଇନମାନଙ୍କୁ ଦେଖି କିମ୍ବା ଗଣମାଧ୍ୟମର ଦୃଷ୍ଟାନ୍ତ, ଗଣମାଧ୍ୟମରେ ଯାହା ପ୍ରକାଶ କରାଯାଉଛି ଟିଭି ମାନଙ୍କରେ, ଏହା ଦେଖି ସେ ବିଷୟକୁ କପି କରିବା ଏହା ଠିକ୍ ନୁହେଁ। ରୋମୀୟ ତାର 12:2 ପଦରେ ଲେଖା ଅଛି, ଜଗତର ଅନୁରୂପୀ ହୁଅ ନାହିଁ। କେଉଁ ବିଷୟରେ? ଆମର ଚିନ୍ତାଧାରା, ଜୀବନଶୈଳୀ ସବୁ ବିଷୟରେ ଏବଂ ଆମର ବାହ୍ୟିକ କପଡ଼ା ପିନ୍ଧିବାର ଢଙ୍ଗ, ତାହା ମଧ୍ୟ ଆମେ ଜଗତର ଅନୁରୂପୀ ହେବା ଉଚିତ ନୁହେଁ। ଆଜିକାଲିର ଯୁବା ଯୁବତୀ କ'ଣ କରନ୍ତି? ଜାଗତିକ ଶୈଳୀରେ ପୋଷାକ ପିନ୍ଧିବାକୁ ଇଚ୍ଛା କରନ୍ତି ଏବଂ ଫ୍ୟାସନ୍ ଧାରାକୁ ଗ୍ରହଣ କରନ୍ତି। ଗଣମାଧ୍ୟମର ସମସ୍ତ ଦୃଷ୍ଟାନ୍ତକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି। ଏହା ଆଭଏଡ଼ କରନ୍ତୁ। ଆପଣ ଯଦି ବାସ୍ତବ ଆତ୍ମିକ ମନା, ସେ ଯୁବା ହେଉ, ଯୁବତୀ, ମହିଳା ହେଉ, କେବେ ବି ଏ ଫ୍ୟାସନ୍ ଧାରା ପିନ୍ଧିବା ଶୈଳୀ ଏ ଜାଗତିକ ଭାବରେ କରନ୍ତୁ ନାହିଁ। ଶାଳୀନତା, ଭଦ୍ରତାକୁ ରକ୍ଷା କରନ୍ତୁ, ଏହା ନିହାତି ଦରକାର ପ୍ରିୟମାନେ। ଭଲ ଜିନିଷ ପିନ୍ଧନ୍ତୁ, ଭଲ ପୋଷାକ ପିନ୍ଧନ୍ତୁ, କିନ୍ତୁ ଶାଳୀନତା, ଭଦ୍ରତା ଅଛି ନା ନାହିଁ, ଏହା ମଧ୍ୟ କନସିଡର କରିବା ଆବଶ୍ୟକ। ଏବଂ 3 ନମ୍ବର ନିୟମ ବିଶେଷ କରି ତାହା ହେଉଛି, ଆମର ପୋଷାକ ପିନ୍ଧିବାର ଶୈଳୀରେ ଅନ୍ୟକୁ ଉତ୍ତେଜିତ କିମ୍ବା କାମୋଦ୍ଦୀପକ ଯେପରି ନ ହେବ, ଏ ବିଷୟକୁ ମଧ୍ୟ ଧ୍ୟାନ ଦେବା ଦରକାର। ବା ପ୍ରୋଭୋକେଟିଭ୍ ବା ସେଡକ୍ଟିଭ୍ ଡ୍ରେସ୍ ନ ପିନ୍ଧୁ, ଯାହା ଅନ୍ୟମାନଙ୍କ ପ୍ରତି ଏକ ଯୌନଗତ କାମ ଅଭିଳାଷକୁ ଉତ୍ତେଜିତ କରିବ। ଉତ୍ତେଜିତ କରିବା ପ୍ରକାର ଡ୍ରେସ୍ ପିନ୍ଧିବା ଆଉ ଅନ୍ୟକୁ ପାପରେ ପକାଇବା ପାପ ଅଟେ। ବାଇବଲରେ ଲେଖା ଅଛି, ଆମେ ଯାହା କରୁଛୁ ସେସବୁ ଅନ୍ୟର ବିଘ୍ନର କାରଣ ନ ହଉ। ଏହା ପିନ୍ଧିବା ଉପରେ ମଧ୍ୟ ନିର୍ଭର କରେ। ଆମେ କ'ଣ ପିନ୍ଧୁଛୁ, ଅନ୍ୟକୁ ଯଦି ଦୃଷ୍ଟି ଆକର୍ଷଣ କରୁଛି, ତା ଭିତରେ ଗୋଟେ ମନ୍ଦ ଇଚ୍ଛା ଉଦ୍ରେକ କରୁଛି, ତା ଭିତରେ ଏକ ଅଭିଳାଷ ପ୍ରରୋଚିତ କରୁଛି, କାମଭିଳାଷରେ ତାକୁ କାମାସକ୍ତ ଆଡ଼କୁ ନେଉଛି, ଏହି ପ୍ରକାର ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଆଉ ବିଶେଷ କରି ତ ଯୁବା ଯୁବତୀମାନେ ଆଉ ମହିଳାମାନେ ଏ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଆମର କୌଣସି କାର୍ଯ୍ୟ ଅନ୍ୟ ବିଶ୍ୱାସୀର ବା ଅନ୍ୟ ବ୍ୟକ୍ତିର ପାପର କାରଣ ନ ହେଉ, ତା ମନରେ କୌଣସି ପାପର ଧାରଣା ନ ଆଣୁ, ଏଥିପ୍ରତି ବହୁତ ଧ୍ୟାନ ଦେବା ଆବଶ୍ୟକ। ଆଜିକାଲି ବହୁତ ଛୋଟ ଡ୍ରେସ୍ ପିନ୍ଧିବା, ଅତ୍ୟଧିକ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିବା, ଯାହା ଆମର ଶରୀରର ସମସ୍ତ ଛାପକୁ ପ୍ରକାଶ କରିବ, ଏହା ଠିକ୍ ନୁହେଁ ପ୍ରିୟମାନେ। ଅଙ୍ଗ ପ୍ରଦର୍ଶନ କରୁଥିବା ପ୍ରକାର ଡ୍ରେସ୍ ପିନ୍ଧିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଉ ବିଶେଷ କରି ଗୋଟେ ଖ୍ରୀଷ୍ଟିଆନ ଯୁବତୀ ବା ମହିଳା ଏ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର। ଆପଣଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି। ପବିତ୍ର ଆତ୍ମା କେବେ ବି ଆପଣଙ୍କୁ ଏହି ପ୍ରକାର ଡ୍ରେସ୍ ପିନ୍ଧି ଅନ୍ୟକୁ ପାପରେ କାମାଭିଷିକ୍ତ କରିବା ପାଇଁ କେବେ ଆଲାଉ କରିବେ ନାହିଁ। ଯଦି ଆପଣ କରୁଛନ୍ତି, ଆପଣ ପାପ କରୁଛନ୍ତି। ତେଣୁ ଏ ବିଷୟକୁ ଅଧିକ ଧ୍ୟାନ ଦେଉ। ଆମେ ବାହ୍ୟିକ ଡ୍ରେସ୍ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ପାଇଁ ଏତେ ଚେଷ୍ଟା କରୁଛୁ, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଆମର ଆନ୍ତରିକ ଚରିତ୍ର ଦ୍ୱାରା, ସ୍ୱଭାବ ଦ୍ୱାରା ପ୍ରଭାବିତ ହୁଅନ୍ତି। ତେଣୁ ଆସୁ, ଆମେ ଯଦି ପିନ୍ଧିବା ଆମର ଡ୍ରେସ୍ ଉତ୍ତମ ପିନ୍ଧୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, କିନ୍ତୁ ଏ ତିନୋଟି ବିଷୟକୁ ସବୁବେଳେ ଦୃଷ୍ଟିରେ ରଖନ୍ତୁ। ଏକ, ଆମେ ଖର୍ଚ୍ଚ କେତେ କରୁଛୁ ଡ୍ରେସ୍ ପାଇଁ। 2 ନମ୍ବରରେ, ଆମେ ଯାହା ପିନ୍ଧୁଛୁ ଶାଳୀନତା, ଭଦ୍ରତା ଅଛି ନା ନାହିଁ। ଏବଂ 3 ନମ୍ବରରେ, ଆମର ଡ୍ରେସ୍ କୋଡ଼୍ ଦ୍ୱାରା, ଆମର ପୋଷାକ ଦ୍ୱାରା ଅନ୍ୟମାନଙ୍କ ନିକଟରେ କାମୁକତା କିମ୍ବା କୌଣସି ଉତ୍ତେଜନା ସୃଷ୍ଟି ହେଉନାହିଁ ତ, ଏ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ବାଇବଲରେ ଲେଖା ଅଛି, ଯୀଶୁଙ୍କୁ ପରିଧାନ କର, ତାହା ସବୁଠୁ ବଡ଼ ସୌନ୍ଦର୍ଯ୍ୟ। ଯୀଶୁଙ୍କ ସ୍ୱଭାବକୁ ପରିଧାନ କର।
ଯଦି ଆପଣ ସେଇ ପ୍ରଥମ ତୀମଥି 2 ଅଧ୍ୟାୟ 10 ପଦ ପଢ଼ିବେ, ସତ୍କର୍ମକୁ ଭୂଷଣରେ ପରିଧାନ କରିବାକୁ ପଡ଼ିବ। ଆସୁ ଆମେ ଉତ୍ତମ ବିଷୟକୁ ଆମର ଜୀବନରେ ଧାରଣ କରିବା, ତାହା ସବୁଠୁ ବଡ଼ ଆକର୍ଷଣୀୟ ପ୍ରଭୁଙ୍କ ଦୃଷ୍ଟିରେ ବି, ଅନ୍ୟମାନଙ୍କ ଦୃଷ୍ଟିରେ ବି। ତେଣୁ ଆଜିଠୁ ବିଶେଷ କରି ଯୁବା ଯୁବତୀମାନଙ୍କୁ, ମହିଳାମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ପ୍ରିୟମାନେ, ଆମେ ଯେତେବେଳେ ବାହାରକୁ ଯାଉଛୁ, ଉପାସନାକୁ ଯାଉଛୁ କିମ୍ବା କୌଣସି ପାର୍ଟିକୁ ଯାଉଛୁ, ସବୁବେଳେ ଏ ତିନୋଟି ବିଷୟକୁ ଧ୍ୟାନରେ ରଖୁ। ବିଶେଷ କରି ଝିଅମାନେ ଏବଂ ସେମାନଙ୍କ ମାଆମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କ ଝିଅ କେମିତି ପ୍ରକାର ଡ୍ରେସ୍ ପିନ୍ଧୁଛି, ଏହା ମଧ୍ୟ ଆପଣ ତାଙ୍କୁ ଶିଖାନ୍ତୁ। ବାଇବଲରେ ଲେଖା ଅଛି, ତୀତସ ପୁସ୍ତକ 2 ଅଧ୍ୟାୟ ତାର 3, 4 ପଦକୁ ଆପଣ 5 ପଦକୁ ପଢ଼ିବେ, ସେଠାରେ ବୟସ୍କ ସ୍ତ୍ରୀମାନେ ଯୁବା ଯୁବତୀମାନଙ୍କୁ ସଠିକ୍ ଶିକ୍ଷା ଦେବାକୁ ପଡ଼ିବ, ସେମାନଙ୍କର ଜୀବନଶୈଳୀ କେମିତି ହେବାକୁ ପଡ଼ିବ। ତେଣୁ ଆମେ ବିଶେଷ କରି ମାଆମାନେ ନିଜ ଝିଅମାନଙ୍କୁ ଖ୍ରୀଷ୍ଟିଆନ ଡ୍ରେସ୍ କୋଡ଼୍ର ମାନ୍ୟତାକୁ ଶିଖାଉ। ସେ ଯେଉଁ ଜାଗାକୁ ଯାଉ, ତାକୁ ଟିକେ ଶିଖାଉ ଯେ କେମିତି ଡ୍ରେସ୍ ପିନ୍ଧିବା ଦରକାର, କେମିତି ଜୀବନ କାଟିବା ଦରକାର। ଦେଖିବେ, ଆମର ଖ୍ରୀଷ୍ଟିଆନ ସମାଜ ଏକ ଉତ୍ତମ ଆଦର୍ଶ ସମାଜ ହେବ, ପ୍ରଭୁ ଗୌରବାନ୍ୱିତ ହେବେ। ଆମମାନଙ୍କର ବାହ୍ୟ ଭୂଷଣ ମଧ୍ୟ ଆଶୀର୍ବାଦଯୁକ୍ତ, ଅନ୍ୟ ପ୍ରତି ଆକର୍ଷିତ, ପ୍ରଭୁଙ୍କର ଗୌରବ ହେବା ସଙ୍ଗେ ସଙ୍ଗେ ଆମେ ଈଶ୍ୱରଙ୍କର ପାଇଁ ବଞ୍ଚିବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ବାକ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯୁବା ଯୁବତୀମାନଙ୍କୁ, ଯଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ଡ୍ରେସ୍ କୋଡ଼୍କୁ ଖ୍ରୀଷ୍ଟିଆନ ଗୌରବ ନିମନ୍ତେ ପରିଧାନ କରିବାକୁ ଶିଖିବେ। ଧନ୍ୟବାଦ।